ତ ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏବେ ହେଉଛି ଇଭିନିଂ ଟାଇମ୍ ହେଇଗଲାଣି। ତ ଇଭିନିଂରେ ଭିଡ଼ିଓ ଷ୍ଟାର୍ଟ କରିଛି, କେହି ଖରାପ ଭାବିବେନି। ତ ମାନେ ମର୍ଣ୍ଣିଂ ଟାଇମ୍ରେ ମୁଁ ବହୁତ ବିଜି ରହିଗଲି, ତ ଗୁଲୁର କାମ ବହୁତ କିଛି ରହିଗଲା, ତ ସେଥିପାଇଁ ମର୍ଣ୍ଣିଂରେ ମୁଁ ଷ୍ଟାର୍ଟ କରିପାରିଲିନି। ତ ଭାବିଲି ଏବେ ଇଭିନିଂ ସମୟରୁ ମୁଁ ଷ୍ଟାର୍ଟ କରିନେବି। ତ ଏଇଠି ମୁଁ ବାସନକୁସନ ଧୂସ ମାଜିକି ରଖିଦେଇଥିଲି ଦ୍ୱିପହରେ, ତ ରଖିଦେଇ ଯାଇ ଶୋଇପଡ଼ିଥିଲି। ତ ଏଇଠି ଭାବିଲି ବାସନକୁସନ ମୁଁ ସବୁ ସଜେଇ ନେବି। ତ ଏଇଠି ମୁଁ ବାସନ ଗୁଡ଼ାକ ସଜେଇ ନେଉଛି। ତ ଏବେ ଗୁଲୁ ଶୋଇପଡ଼ିଛି, ତ ସେଥିପାଇଁ ମୋତେ ଟିକେ ଫାଙ୍କା ମିଳୁଛି, ତ ଏଗୁଡ଼ା କାମ ମୁଁ କରିନେଉଛି। ତ ୟା ପରେ ମୁଁ ଚା ବନେଇବି। ତ ସେଥିପାଇଁ ଚାଲନ୍ତୁ ଶୀଘ୍ର ଶୀଘ୍ର କାମ ସାରିଦେବା, ଆଉ କାମ ସାରିଦେଇ ତାପରେ ପୁଣି ଚା ଫା ପିଇବା। ତ ଚାଲନ୍ତୁ। ତ ଏବେ ହେଉଛି ଟାଇମ୍ ପାଖାପାଖି ହେଇଗଲାଣି 6ଟା କି 6:30 ପାଖାପାଖି ହେଇଗଲାଣି। ତ ଏଇଠି ମୁଁ କ୍ଷୀର ଗରମ କରିନେଉଛି। ତ କ୍ଷୀର ଗରମ କରିକି ଏବେ ମୁଁ ପିଇବି, ତା ଦେହରେ ହର୍ଲିକ୍ସ ଗୋଳେଇ ପିଇବି, କାରଣ କ୍ଷୀର ମୋତେ ପିଇବା ପାଇଁ ଜମାରୁ ଭଲ ଲାଗେନି। ତ ବାବୁ ମୋତେ ସଦାବେଳେ କୁହନ୍ତି କ୍ଷୀର ପିଇବା ପାଇଁ, ତ ଭଲ ଲାଗେନି ବୋଲି ସେଥିପାଇଁ ମୋତେ ହର୍ଲିକ୍ସ ଆଣି ଦେଇଛନ୍ତି। ତ କୁହନ୍ତି ହର୍ଲିକ୍ସ ଗୋଳେଇ ପିଇଦିଅ, ତ ଭଲ ଲାଗିବ, ତ କ୍ଷୀର ପିଇବା ପାଇଁ ଇଜି ହେଇଯିବ। ତ ମୋତେ ଟିକେ ଦୁର୍ବଳିଆ ଲାଗୁଛି ବୋଲି ସେଥିପାଇଁ ମୁଁ କ୍ଷୀରରେ ହର୍ଲିକ୍ସ ଗୋଳେଇ ପିଇ ନେଉଛି। ତ ପିଇ ସାରିଲା ପରେ ଭାବୁଛି ମାଆକୁ ଯାଇ ଡାକିବି, ମା ଚା ବନେଇବ, କାହିଁକିନା ମା ଚା ସବୁଠୁ ବହୁତ ଭଲ ବନାଏ, କାହିଁକିନା ମୁଁ ବହୁତ ବହଳିଆ ବନେଇ ଦେଉଛି, ତ ସେଇପାଇଁ ସେ ହେଉଛି ତ ଭଲସେ ବନାଏ। ତ ଏଇଠି ମୁଁ ହର୍ଲିକ୍ସଟା ପିଇ ନେଉଛି। ତ ୟା ପରେ ମାଆକୁ ଡାକିବି। ତ ମା ଉଠିକି ଆସିଗଲାଣି କିଚେନ୍କୁ। ତ ସେ ଆପେ ଆପେ ଉଠିକି ପଳେଇ ଆସିଲା, ମୁଁ ତାକୁ ଡାକି ନାହିଁ। ତ ସେଇଥିପାଇଁ ସେ ଆସିକି ଚାହା ବନଉଛି। ସେ ଚା ଟିକେ ଅଦା ଫଦା ଛେଚିକି ଭଲସେ ବନାଏ, ତ ସେଥିପାଇଁ ଚାଟା ମୋତେ ତାର ଭଲ ଲାଗେ ଆଉ ହଜମ ବି ହେଇଯାଏ। କାହିଁକିନା ମୁଁ ଯେଉଁ ଚାହା ବନାଏ ସେ ଏତେ ମାନେ ମୁଁ ବହଳିଆ ବନେଇଦିଏ, ଯେଉଁଟା ଗ୍ୟାସ୍ର ମୂଳ କାରଣ। ତ ସେଥିପାଇଁ ସେ ହିଁ ଚା ବନାଏ। ତ ଚାହା ବନଉ ବନଉ ଆମେ ଡିସ୍କସନ୍ ଚଲେଇଛୁ ଯେ ରାତି ଖାଇବାରେ କ'ଣ କରିବୁ କ'ଣ ନାହିଁ। ତ ଚାଲନ୍ତୁ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା। ଏବେ ହେଉଛି ଟି ଟାଇମ୍। ତ ବାବୁ ଆସିକି ପହଞ୍ଚି ଯାଇଛନ୍ତି ଚା ପିଇବା ନେଇ। କୁଆଡ଼େ ଆଇଛୁ କୁଆଡ଼େ?
ଚାହା ଟିକେ ପିଇବା ଚାଲ, ବହୁତ ସନ୍ଧ୍ୟା।
ଏଥର ଯାଇଥିଲୁ କୁଆଡ଼େ?
ଯାଇଥିଲି ମାର୍କେଟ, ଆଉ ତମେ ତ କହିକି କହିଲ କ'ଣ ଆଣିବା ପାଇଁ, ପୁରା ନେଇକି ଆଇଲି।
କ'ଣ ନେଇ ଆଇଲେ?
ଦେଖୁନ, ତମ ଫେଭରାଇଟ୍ ଜିନିଷ ନେଇକି ଆସିଛି।
ହଁ ନା?
ହଁ, ତମେ ଯେଟା କହିଥିଲ ସେଇଟା ମୁଁ ନେଇକି ଆସିଛି, ଆଉ କ'ଣ ନେଇକି ଆଇଲି?
ଆଗରୁ ଚା ପିଇଦିଅ ଫଟାକ୍ସେ, ତାପରେ ଦେଖିବା କ'ଣ ଆଣିଛ ତମେ ଆଜି।
ଦେଖ, ଆମ ଫ୍ରେଣ୍ଡସ୍ ମାନଙ୍କୁ ଦେଖାଅ ଆଜି କ'ଣ ହେଉଛି ଆମର ରାତି ମାନେ ଡିନର ଖାଇବାଟା। ତ ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ଟିକେ ଚାହା ପିଇଦିଏ, ତାପରେ କଥା ହେବା ଆପଣମାନଙ୍କ ସହିତ।
ତାପରେ କଥା ହେବା। ତ ଫ୍ରେଣ୍ଡସ୍, ସେଇଠି ମୁଁ ବାବୁଙ୍କ ପାଇଁ ଚାହା ନେଇ ଆସିଲି ଗରମ କରିବା ପାଇଁ। ତ ତାଙ୍କ ପାଇଁ ଚାହା ମୁଁ ଛାଙ୍କିକି ରଖିନେଇଥିଲି ଅଲରେଡ଼ି। ତ ମାଇକ୍ରୋ ଓଭେନ୍ ଅଛି, ତ ଆସାନ ହେଇଯାଉଛି ଗରମ କରିବା ପାଇଁ। ତ ସେଇଥିପାଇଁ ମୁଁ ତାଙ୍କ ପାଇଁ ଗରମ କରିନେଉଛି ଚାହା। ତ ସେ ଚାହା ଗରମ କରିବା ଭିତରେ ସେ ମାଗିଲେ କି ବିସ୍କୁଟ୍ ଖାଇବା ପାଇଁ। ତ ଚାହା ବିସ୍କୁଟ୍ ସେ ଖାଇବେ ସନ୍ଧ୍ୟାବେଳେ, ଇଏ ସବୁବେଳେ ଖାଆନ୍ତି। ତ ସେଥିପାଇଁ ମୁଁ ତାଙ୍କ ପାଇଁ ବିସ୍କୁଟ୍ କାଢ଼ି ନେଉଛି ଆଉ ଚାହା ବିସ୍କୁଟ୍ ଦେବି, ସେ ଖାଇବେ। ତ ଖାଇସାରିଲା ପରେ ସେ ସେଇ ତାରି ଭିତରେ ଡିସ୍କସନ୍ କରୁଛନ୍ତି, ତୁମେ ମସଲା ଛଡ଼େଇଲ ନା କଲ ନା, ସବୁ ଚଲେଇଛନ୍ତି। ତ ଚାଲନ୍ତୁ ତାକୁ ଦେଇଦେବା, ତାପରେ ଆମେ କଥା ହେବା।
ଫ୍ରେଣ୍ଡସ୍, ଏବେ ଟିକେ ଚାହା ଆଉ ବିସ୍କୁଟ ଟିକେ ଖାଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମଞ୍ଜୁ ତାଙ୍କର ଆଜି ଫେଭରାଇଟ୍ ଜିନିଷ କହିଥିଲେ ଆଣିବା ପାଇଁ, ତ ମୁଁ ତାଙ୍କ ପାଇଁ ନେଇକି ଆସିଥିଲି।
ପାଖାପାଖି ଆମେ ଖାଉଥିଲୁ 2 ମାସ ପରେ। ଗୁଲୁର 2 ମନ୍ଥ ପରେ ଆମେ ଖାଉଥିଲୁ।
ହଁ, 2 ମନ୍ଥ ପରେ। ହଁ, 2 ମନ୍ଥ ପରେ ଖାଉଛୁ ଆଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ କ'ଣ ଆସିଛି। ତ ମଞ୍ଜୁର ତ ଜାଣିଥିବେ ସବୁଠୁ ଫେଭରାଇଟ୍ ହେଉଛି, ତ ତାଙ୍କର ମଟନ୍ ଆସିଛି। ତ ଆଜି ଯେହେତୁ ତାଙ୍କର ଟିକେ ବହୁତ ଇଚ୍ଛା ହେଲା, କହିଲେ ମଟନ୍ ଟିକେ ଖାଇବି। ତ ମୁଁ ସେଥିପାଇଁ କହିଲି ହଉ ଠିକ୍ ଅଛି, ନେଇ ଆସିବା ଆଉ। ତ ଯାଇକି ତାଙ୍କ ପାଇଁ ମଟନ୍ ନେଇକି ଆସିଲି। ଏବେ ତାକୁ ଧୁଆ ଧୁଇ କରୁଛନ୍ତି। କାହିଁକିନା ଆମର ଟିକେ ମଟନ୍ ଟିକେ ବାହାରୁ ଆସେ, ବାହାରୁ ତ ଆସେ ମଟନ୍। ମଟନ୍ ଆଣିଲେ ଆମେ ଟିକେ ଧୋଇ ଦେଉ ତାକୁ, ନୁହେଁ କି?
ନ ଧୋଇ ରହିଲେ ଭଲ ଲାଗେନି ନ ଖାଇ। ଧୋଇକି ଟିକେ ମ୍ୟାରିନେଟ୍ କରିଦେବା ତାକୁ।
ତାକୁ ମ୍ୟାରିନେଟ୍ କରିକି ରଖିବେ ଏବେ ଆଉ। ତ ଫ୍ରେଣ୍ଡସ୍, ଏବେ ସେ ମ୍ୟାରିନେଟ୍ କରୁଛନ୍ତି। ତ ମ୍ୟାରିନେଟ୍ ହେଲା ବେଳେ ସେଥିରେ ଟିକେ ସୋରିଷ ତେଲ ପଡ଼େ, ଆଉ ତ ପୁଣି ହଳଦୀ ଟିକେ ପଡ଼ିବ। ତାପରେ ତାକୁ ଗୋଳେଇକି ରଖିଦେବେ ଆଉ, ନା କ'ଣ? କେତେ ସମୟ ରଖିବ?
ପାଖାପାଖି ରୋଷେଇ ହେଲା ଆଉ ଘଣ୍ଟେ ଅଛି, ଘଣ୍ଟେ ରହିଲେ।
ଘଣ୍ଟେ ରହିଲେ ତାପରେ ସେଟା ଟିକେ ଟେଷ୍ଟଟା ଭଲ ଲାଗେ ଆଉ, ମାନେ ହଳଦୀ ଲୁଣ ଗୋଳେଇକି ରଖିଲେ ଟିକେ, ଯେହେତୁ ସେଇଟା ଟିକେ ତା ଭିତରେ ମାନେ ଭେଦିଯାଏ, ତ ଟିକେ ଟେଷ୍ଟ ବଢ଼ିଯାଏ ଆଉ, ନା କ'ଣ?
ତ ଫ୍ରେଣ୍ଡସ୍, ମଞ୍ଜୁ ଏବେ ରୋଷେଇ ପାଇଁ ଆସିଲେଣି। ତ ଏବେ ମଟନ୍ ରୋଷେଇ କରିବେ। ତ ଏବେ ଏଇ ତେଲ ପକେଇଲେଣି, ଫାଷ୍ଟ ତେଲ ପକାଉଛନ୍ତି। ସେତିକି ହେଇଯିବ ବୋଧେ। ତ ଫ୍ରେଣ୍ଡସ୍, ଏବେ କଲର୍ ପାଇଁ ଟିକେ ଚିନି ଆଡ଼୍ କଲେ ଏଥିରେ। ତ ଫ୍ରେଣ୍ଡସ୍, ଏବେ ସବୁ ଗୋଟା ମସଲା ସବୁ ପଡ଼ିଲା। ତାପରେ ଏବେ ପିଆଜ ଛାଡ଼ିଦେଲେ ହେଇ।
ଦେଖିଲ।
ତ ପିଆଜକୁ ଏବେ ଟିକେ ସେ ତାକୁ ଭାଜୁଛନ୍ତି। ତ ଏବେ ତ ଟାଇମ୍ ଲାଗିବ ପୁରା।
ହଁ।
ଲୁଣ ଟିକେ ପକେଇଲେ ଆକ୍ଚୁଆଲି ଶୀଘ୍ର ଟିକେ ପିଆଜଟା ମଉଳିଯାଏ। ତ ଲୁଣ ବି ସେଥିରେ ଆଡ଼୍ କରିଦେଲେ। ତ ଫ୍ରେଣ୍ଡସ୍, ପିଆଜ ଦେଖନ୍ତୁ ପୁରା ମଉଳି ହେଇଛି ପୁରା ହେଇ। ଦେଖନ୍ତୁ, ପିଆଜ ଅଲରେଡ଼ି ହେଇଗଲା। ତ ଏବେ ମସଲା ଆଡ଼୍ ହେବ। ମସଲାକୁ ଆଡ଼୍ କରାହେଉଛି। ହଁ, ଏତିକି ହେଇଯିବ ନା ମସଲା?
ହଁ, ହେଇଯିବ।
ଆଚ୍ଛା, ହଉ। ତ ଫ୍ରେଣ୍ଡସ୍, ଏବେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ସବୁ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେଉଛନ୍ତି। ତ ଏବେ ଟିକେ ପାଣି ଢାଳିଦେବେ ଆଉ ବାସ୍। ତ ଏବେ ବିଲାତି କଟା ଚାଲିଛି। ତ ବିଲାତି ସେଥିରେ ପକାଯିବ, ପକା ହେଇନଥିଲା। ତ ଏବେ ବିଲାତି ପକା ହେଇଗଲା।
ହଁ।
ତ ଫ୍ରେଣ୍ଡସ୍, ଏବେ ମସଲା ପୁରା ହେଇଗଲା ରେଡ଼ି। ତ ଏବେ ମଟନକୁ ଛଡ଼ାଯିବ। ତ ଏବେ ମଟନକୁ ପୁରା ଢଳା ହେଇଗଲା ତା ଭିତରେ। ତ ଏବେ ଟିକେ ଗୋଳେଇ ଦିଆହବ। ଆଉ ଏବେ ତ ଆସ୍ତେ ଆସ୍ତେ କଷା ଚାଲିବ ଆଉ।
ହୁଁ।
ଫ୍ରେଣ୍ଡସ୍, ଫାଇନାଲି ତ ଏଠି ମଟନ୍ ବସିଛି ଅଲରେଡ଼ି। ମଞ୍ଜୁ ତାଙ୍କର ମଟନ୍ ରୋଷେଇ ତ ଚଲେଇଛନ୍ତି। ତ ଏପଟର ଆମର ଶାଶୁ ତାଙ୍କର ରୁଟି ବେଲା ଚଲେଇଛନ୍ତି। ଆଉ ତ ସିଏ ତାଙ୍କର ରୁଟି ତିଆରିରେ ବ୍ୟସ୍ତ, ଇଏ ତାଙ୍କର ମଟନ୍ ରାନ୍ଧିବାରେ ବ୍ୟସ୍ତ। ତେଣୁ ଯିଏ ଯାହା କାମରେ ସବୁ ଯିଏ ଯାହାର ଲାଗିଯାଇଛନ୍ତି। ତ ଜଲ୍ଦି ବି ବୋଧେ କାମ ସବୁ ସରିଯିବ, ଖାଇବା ବି ଜଲ୍ଦି ହେବ। ଭୋକ ବି ପ୍ରବଳ ଜୋର ଲାଗିଲାଣି। ମଟନ୍ କଥା ଶୁଣି ମୋତେ ଭୋକ ବି ବହୁତ ଜୋରସେ ଲାଗିଲାଣି। ସତ କଥା, ଆକ୍ଚୁଆଲି ମୋତେ ଭୋକ ଲାଗିଲାଣି ବହୁତ। ମୁଁ ଖାଲି ମଟନ୍ କଥା ଶୁଣେ ମୋତେ ଭୋକ ଲାଗିଲାଣି ବହୁତ। ମୁଁ ତ ଫ୍ରେଣ୍ଡସ୍, ମଟନ୍ ଅଲରେଡ଼ି କଷା ହେଇଗଲାଣି। ତ ଏବେ ଖାଲି ପାଣି ଦିଆଯିବ। ତ ଦେଖନ୍ତୁ ଏବେ କେମିତି ଦେଖାହେଉଛି। ତ ଏବେ ଅଲରେଡ଼ି ସିଝିଗଲାଣି ନା?
ହଁ, ହେଇଗଲାଣି। ପାଣି ଦେବା, ଗୋଟେ ସିଟି ଦେଲେ ହେଇଯିବ ଆଉ।
ଆଚ୍ଛା, ଖାଲି ପାଣି ଦିଆଯିବ।
ଦେଖିକି ଭୋକ ନାଗିଲା ନା?
ହଁ, ହଉ। ତ ରୁଟି ଅଲରେଡ଼ି ହେଇଯାଇଛି ରେଡ଼ି। ରୁଟି ହେଇସାରିଛି, ଖାଲି ମଟନ୍ ହେବ, ଖାଲି ପାଣି ଦିଆହେବ, କଢ଼ା ହେବ ଆଉ। ତ ଫ୍ରେଣ୍ଡସ୍, ଦେଖିବା ଏବେ ମଟନ୍ ବୋଧେ ଅଲରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଆହା, ଆଚ୍ଛା। ତ ମଟନ୍ ଅଲରେଡ଼ି ହେଇଗଲା।
ହେଇଗଲାଣି, ଏବେ ଖାଇବା।
ଏବେ ଖାଇବା।
ଖାଇବା ହେଲେ ରେଡ଼ି। ତ ବାବୁ ପୁରା ବ୍ୟସ୍ତ ହେଇଗଲାଣି ଖାଇବେ ବୋଲି। ତ ଖାଅ।
ଖାଇବି।
କ'ଣ କେମିତି ହେଇଛି କୁହ। ସତ ନା ମିଛରେ କହୁଛ? ସେଇଠି ମୁଁ ମୋର ବାଢ଼ି ଆଣିଛି। ମୋର ହେଉଛି ଭାତ। ମୋତେ ମଟନରେ ଭାତ ହିଁ ଭଲ ଲାଗେ। ଆଳୁ ଟିକେ ଦେବା। ଆଳୁ ନହେଲେ ମଟନର ଟିକେ ଗ୍ରେଭି ଦେବା। ମଟନ ଟିକେ ପକେଇବା। ଝାଳରୁ ପୁରା ମୁଁ ବୁଡ଼ିଗଲିଣି। ତ ଫ୍ରେଣ୍ଡ, ଖାଇ ନେଉଛି ତ କଥା ହେବା।
ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଗୁଲୁର ଭିଡ଼ିଓ କିଛି ବି ମୁଁ ଆଣିନଥିଲି, କାରଣ ଗୁଲୁ ହେଉଛି ପୁରା ନିଦ୍ରାରେ ଶୋଇଯାଇଥିଲା। ସବୁ କାମ ସରିଲା ପରେ ଉଠିଲା। ମାମା ତାର ଖାଇସାରିଲା, ତା କାମ ସରିଲା, ତାର ଇଏ ଉଠିଲା। ବାୟା ଗେଲୁ, ଗେଲୁ ଲୋ, ତମେ ଏବେ ଉଠିଲ ନା ସବୁ କାମ ସରିଲା ପରେ?
ନା କ'ଣ? ଆମ ଗୁଲୁର କିଛି ଅଜଟ ନାହିଁ। ହଉ, ଆମେ ବୁଲିତେ ଯିବ ନା? ଯିବ? କିଛି କହିବନି? କହିବନି? ତମେ ଯିବ?
ଗୁଲୁ, ଏ ଗୁଲୁ, ଗୁଲୁ, ମୋ ଗୁଗୁଲୁଟା ଏଇଟା, ମୋ ଗୁଗୁଲୁଟା। ମୋ ବାୟାଟା ଖେଳୁଛି। ଏବେ ଟିକେ ମୋ ଗୁଲୁ ସାଥିରେ ଖେଳିବି, ତ ତାପରେ ଆମେ ଶୋଇବା। ଆଉ ବାୟା, ଏ ବାୟା, ଟିକେ କହିଦେ ହାଇ ଫ୍ରେଣ୍ଡସ୍, କହିଦେ ବାୟା। ଗେଲୁ, ଏପଟ ଅନ, କହ ହାଇ ଫ୍ରେଣ୍ଡସ୍, କହିଦେ ବାୟା, କହିଦେ ଟିକେ।
କହିଦେ।
କହ ହାଇ ଫ୍ରେଣ୍ଡସ୍।
ଏଇଠି କହିଦେ, କହ ହାଏ ଫ୍ରେଣ୍ଡସ୍, ହାଏ ହାଏ।
କହିଦେ ବାୟା।
କହ ହାଏ ଫ୍ରେଣ୍ଡସ୍, ହାଏ।
ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ତ ଖାଇବା ପିଇବା ସବୁ ସରିଗଲା। ଗୁଲୁ ବି ଉଠିଲାଣି, ତ ଏବେ ଟିକେ ଗୁଲୁ ସାଥିରେ ଖେଳିବୁ ଆମେ। ତ ଖେଳିକି ତାପରେ ଶୋଇଲା ବେଳକୁ ଲେଟ୍ ଅଛି। ଦେଖିବା କ'ଣ ହେଉଛି, ଗୁଲୁ ଆଜି ରାତିରେ ଶୋଇତେ ଦେଉଛି କି ନାହିଁ, କାହିଁକିନା ଆଜି ସେ ସନ୍ଧ୍ୟାବେଳୁ ଶୋଇଲାଣି। ତ ଏବେ ସେ ଉଠିଲା ପାଖାପାଖି, ଏବେ କେତେଟା ହେଲାଣି? ଏବେ 9:30 କି 10ଟା ପାଖାପାଖି ହେଲାଣି। ଏବେ ସେ ଆମେ ଖାଇ ପିଇ ସାରିଲା ପରେ ଉଠିଲା। ତ ଏବେ ଚାଲନ୍ତୁ, ତ ତାକୁ ଟିକେ ଟାଇମ୍ ଦେବା। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପ୍ଲିଜ୍ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କହିବି? ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, good night.